ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ 2020 ମସିହା, ବିଛା 10 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ବୁଧବାର। ଆଜି ହେଉଛି ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ମୀନଚନ୍ଦ୍ର, ଯାହା ହେଉଛି ଦେବ ଉତ୍ଥାପନ ଏକାଦଶୀ ନାମରେ ପ୍ରସିଦ୍ଧ ଅଟେ ଏବଂ ଆଜିଠାରୁ ଚତୁର୍ମାସ୍ୟା ଶେଷ ହୁଏ, ଅର୍ଥାତ୍ ଯେଉଁ 4 ମାସ ଧରି ଭଗବାନ ବିଷ୍ଣୁ ଶୟନ କରିଥାନ୍ତି, ଆଜି ଦିନରେ ଭଗବାନ ବିଷ୍ଣୁ ବା ଭଗବାନ ନାରାୟଣ ଶୟନରୁ ଉଠିଥାନ୍ତି ଏବଂ ଚତୁର୍ମାସ୍ୟା ବ୍ରତ ଆଜିଠାରୁ ସରିଥାଏ। ଆଜିଠାରୁ ଶୁଭ କାମର ଅୟମାରମ୍ଭ ହୋଇଥାଏ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଅମୃତ ବେଳା ଦିବା 7 ଘଣ୍ଟା 26 ମିନିଟ୍ ଠାରୁ 8 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 16 ମିନିଟ୍ ଠାରୁ 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 48 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 32 ମିନିଟ୍ ଠାରୁ 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁ ବିଦ୍ୟା ଶାସ୍ତ୍ର ଜ୍ଞାନର ଅଧିକାରୀ ହେଇଥାନ୍ତି, ପାଣ୍ଡିତ୍ୟ ତାଙ୍କ ପାଖରେ ରହିଥାଏ ଏବଂ ନିଜର ଗୁଣ ଯୋଗୁଁ, ନିଜର ଜ୍ଞାନ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିଥାନ୍ତି ଏବଂ ନିଜର ସ୍ଥିତି ମଧ୍ୟ ନିଜେ ବଜାୟ ରଖିପାରିଥାନ୍ତି। ଡିପେଣ୍ଡେବୁଲ କାହା ଉପରେ ହୁଅନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ମାନସିକ ବିଚଳିତ ଘଟିବ, କାହା ନା କାହା ସହିତ କିଛି ଅଯୌକ୍ତିକର କଥାବାର୍ତ୍ତା କରିପାରିବେ, ଯେଉଁଥିରେ ଯୁକ୍ତି ଠିକ୍ ନଥିବ, ଯେଉଁଥିରେ କିଛି କଥାର ସାଧାରଣ କିଛି ନଥିବ, ମାନେ ସେମାନଙ୍କ ସହିତ ସେମାନେ ଗଣ୍ଡଗୋଳ କରିଦେଇପାରନ୍ତି ବା ଆପଣଙ୍କର ମାନସିକ ସ୍ଥିତି ଯୋଗୁଁ କଥାଟା ଠିକ୍ ଖାପ ଖାଇ ନପାରେ, ଅର୍ଥହାନି, ଧନହାନି, ଶରୀର ପୀଡ଼ା ଇତ୍ୟାଦି ଘଟିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ଆପଣଙ୍କର କିଛି କାମ ପେଣ୍ଡିଂ ହେଇଯିବ, ଆପଣ କିଛି ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ ନାହିଁ, ଆପଣଙ୍କ ନିନ୍ଦା ଅପବାଦ ମିଳିଯାଇପାରିବ ଏବଂ ଆପଣଙ୍କର ପ୍ରମୋସନ୍ କିଛି ରୁକାବଟ ହେଇଯାଇପାରେ ଏବଂ ଆପଣଙ୍କର କଥାରେ ଠିକ୍ ନ ରହିବା ଯୋଗୁଁ, ଶାଳୀନତା ନ ରହିବା ଯୋଗୁଁ ଶତ୍ରୁ ମଧ୍ୟ ଆପଣଙ୍କର ଉପୁଜିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରିବ, କିଛି ହୋଟେଲ ରେଷ୍ଟୁରାଣ୍ଟ କିଛି କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯାଇପାରିବ। ଆଉ ଆପଣଙ୍କର କିଛି ଗାଡ଼ି ଯାନବାହନ କିଛି ଚାଲୁଛି ବା ଆପଣଙ୍କର କିଛି ଟ୍ରାଭେଲ୍ସ ସଂସ୍ଥା ଅଛି, ସେଥିରେ ମଧ୍ୟ ଆପଣ ଲସ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଭଗବାନ ଶଙ୍କରଙ୍କ ପାଖରେ ନାଲି ପଦ୍ମ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆଜିର ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଚରମ ଶୀର୍ଷକୁ ଯାଇପାରିବେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ। ବିଶେଷ ଭାବରେ ଯଦି ଲେଡିଜ୍ ମାନେ ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା କିଛି ଜଷ୍ଟିସ୍ ଅଟନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କ ପ୍ରମୋସନ ହେଇଯାଇପାରିବ, କିଛି ଶୁଭ ସମ୍ବାଦ ମିଳିଯାଇପାରିବ ଏବଂ ଆପଣଙ୍କୁ କିଛି ଅର୍ଥ ଆଗମନର ସୂଚନା ମଧ୍ୟ ମିଳିଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କାମ କରୁଛନ୍ତି, କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଯେତେ କ୍ଲିଷ୍ଟ କାର୍ଯ୍ୟ ଥାଉ ପଛେ ବା ଶତ୍ରୁ ଆପଣଙ୍କ ଆଗରେ ଠିଆ ହେଇଥାନ୍ତୁ ପଛେ, ତାର ମୁକାବିଲା କରିବାର ଆପଣଙ୍କ ପାଖରେ ଶକ୍ତି ରହିପାରିବ ଏବଂ ଆପଣଙ୍କର କଥାରେ ସମସ୍ତଙ୍କୁ କ୍ୟାପଚର ଆଜି ମଧ୍ୟ କରିଦେଇବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବାହାରେ ରହିଛନ୍ତି ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କିଛି ବିଜନେସ୍ ରହିଛି, ଅଳଙ୍କାର ହେଉ, କିଛି କସ୍ମେଟିକ୍ ଆଇଟମ୍ ହେଉ କିମ୍ବା କିଛି ହୋଟେଲ ହେଉ ବା କିଛି ବସ୍ତ୍ରର ବିଜନେସ୍ ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଡେଭଲପ୍ କରିପାରିବେ, କିଛି ଅର୍ଥ ଆଗମନର ସୂଚନା ମିଳିଯାଇପାରିବ, ଆପଣ ଦାନଶୀଳ ହେବେ ଏବଂ ଦୟାଦ୍ରଚିତ ମଧ୍ୟ ଆପଣ ହେଇଯାଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଗାୟତ୍ରୀଙ୍କର ଉପାସନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ।
ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, ଆପଣଙ୍କର କିଛି ଖରାପ ପରିସ୍ଥିତି ସୃଷ୍ଟି ହୋଇପାରିବ, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରିବ, ମାନସିକ ଅସ୍ଥିରତା ଘଟି ଯାଇପାରିବ, କାହା ସହିତ ଝଗଡ଼ା ମଧ୍ୟ ହୋଇଯାଇପାରିବ ଏବଂ ବାଟରେ ଯାଉଥିବା ଅବସ୍ଥାରେ କିଛି ଜିନିଷ ଆପଣ ହରେଇ ଦେଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର କିଛି କୁଟୀର ଶିଳ୍ପ ଚାଲୁଛି, ଘରୋଇ ଶିଳ୍ପ କିଛି କରୁଛନ୍ତି, ସେଥିରେ ଆପଣ ହଇରାଣ ହେଇ ଯାଇପାରିବେ। ଆପଣଙ୍କର କିଛି ଜିନିଷ ବୁଡ଼ିଯିବ ବା କିଛି ଅର୍ଥ ବୁଡ଼ି ଯାଇପାରିବ। ତଳ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ସହିତ କିଛି ଧୋକାଧାରୀ ହେଇପାରିବ। ଆପଣଙ୍କୁ କିଏ କଥା ଦେଇଛନ୍ତି, ବିଶ୍ୱାସ ଜନ୍ମାଇଛନ୍ତି, ଆପଣଙ୍କୁ ସେ କଥା ରଖିବେ ନାହିଁ ବା ବିଶ୍ୱାସ ଦେବେ ନାହିଁ, ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରିବେ, ଅର୍ଥ ବୁଡ଼ି ଯାଇପାରିବ। ଏବଂ ଯଦି କିଛି ଆପଣଙ୍କର ଫାର୍ମ ରହିଛି ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ମିଥୁନ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ହେବ ନାହିଁ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ବା ହଳଦିଆ କନ୍ୟାରୀ ଫୁଲ ଲାଗି କରିବା ସହିତ ଆପଣ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଉ କିଛି ଡେଭଲପ୍ କରି ଯାଇପାରିବେ। ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଲକି କିଛି କୁପନ ଲାଗି ଯାଇପାରିବ ବା ଲଟେରୀ ଲାଗି ଯାଇପାରିବ, ଅର୍ଥ ଆଗମନର ସୂଚନା ମିଳେ। ଆପଣ ବସିଛନ୍ତି, ଆପଣ ବକେୟା ଅର୍ଥ ମିଳିଯାଇପାରିବ, କିଛି ଶୁଭ ସମ୍ବାଦ ମିଳିଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବିଦେଶରୁ ଆପଣଙ୍କୁ କିଛି ଶୁଭ ଖବର ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣ କିଛି କରିବାକୁ ଯାଉଛନ୍ତି, ନେତୃତ୍ୱ ନେଉଛନ୍ତି, କୌଣସି ସଂଗଠନର ମୁଖ୍ୟ ହୋଇଛନ୍ତି, କିଛି କାମ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ ଅପବାଦରୁ ରକ୍ଷା ପାଇପାରିବେ। ଯଦି କିଛି ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି ବା କୌଣସି କାରଣରୁ ଆପଣ ହଇରାଣ ହରକତ ହେଉଛନ୍ତି, ଆଜିକା ଦିନ ଆପଣ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ ଚାକିରି କରିଛନ୍ତି ବା ଟ୍ରେଜେରୀ ହେଉ କିମ୍ବା କିଛି ମାଇନ୍ସରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରିବ। ମନରେ କିଛି ଆପଣଙ୍କର ପବିତ୍ରତା ଭାବ ରହିବ, ଧାର୍ମିକ ଚିନ୍ତାଧାରା ରହିବ। ପିଲାମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ଧାର୍ମିକ ସ୍ଥଳ ମଧ୍ୟ ପର୍ଯ୍ୟବେକ୍ଷଣ ବା ବୁଲିବାକୁ, ପରିଭ୍ରମଣ କରିବାକୁ ଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ରଜନୀଗନ୍ଧା ଫୁଲ ଲାଗି କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ସିଂହ ରାଶି, ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ଆସିବ, ମାନବିକତା ଆପଣ ହରେଇ ବସିବେ। ଆପଣଙ୍କର କ୍ରୋଧ ବା ଆପଣଙ୍କର ରାଗିବା ଯୋଗୁଁ ଆପଣ ଚଣ୍ଡାଳ ଗୁଣ ପାଲଟିଯିବ। ଏଭଳିଆ ରାଗିବା ଯୋଗୁଁ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ। ଘର ଭିତରେ କିଛି କେହି ମାନିବେ ନାହିଁ ଏବଂ କିଛି ରୋଗ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କେହି ପଇସା ନେଇଛନ୍ତି, ଆପଣଙ୍କୁ ଦେବେ ନାହିଁ, ରିଟର୍ଣ୍ଣ କରିବେ ନାହିଁ, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ। ପୂର୍ବତନର କିଛି କେସ୍ ବାସ ରହିଛି, ସେ ଆଜି ଉଜ୍ଜୀବିତ ହେଇପାରିବ। କିଛି ମାଲିମୋକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କୁ କିଛି ଜେଲ୍ ଜୋରିମାନା ବା କିମ୍ବା ନିନ୍ଦା ଅପବାଦ ମିଳିବାର ମଧ୍ୟ ଆଜି ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବାହାରେ ରହିଛନ୍ତି, କିଛି ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହେଉ, ଖଣି ଖାଦାନ ହେଉ ଏବଂ ବାହାରେ କିଛି ପ୍ରାଇଭେଟ ସେକ୍ସନରେ ଚାକିରି କରିଛନ୍ତି, ଆପଣ ଆଜି ଧରା ପଡ଼ିଯାଇପାରିବେ। କାହାଠୁ କିଛି ଆଣୁଛନ୍ତି ବା କାହାକୁ କିଛି ଲୁଚେଇକିରି ଦେଉଛନ୍ତି, ଏଗୁଡ଼ା ଧରା ପଡ଼ିଯାଇପାରେ, ଜେଲ୍ ଜୋରିମାନା ହେଇଯାଇପାରିବ। ଆଉ ଆପଣଙ୍କର କିଛି ପିଲାମାନେ ଆପଣଙ୍କୁ ହଇରାଣ ହରକତ କରି ପଇସା ହଡ଼ପ କରି ନେଇଯିବାର ବା ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅତ୍ୟନ୍ତ ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ କିଛି ଦାନ ଦିଅନ୍ତୁ ବ୍ରାହ୍ମଣ ଲୋକମାନଙ୍କୁ ବା କିଛି ବେଦାଙ୍ଗୀ ବ୍ରାହ୍ମଣମାନଙ୍କୁ, ଆପଣଙ୍କର ଦିନଟି କଲ୍ୟାଣକାରକ ହେଇପାରିବ।
ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠ ପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ବାହାରେ କିଛି ଯାଉଛନ୍ତି, ଆପଣଙ୍କର ବାହାର କାମ ସମସ୍ତେ କରିଦେଇପାରିବେ। ଆପଣ କୌଣସି ଜାଗାକୁ ଯାଉଛନ୍ତି କାମ କରିବାକୁ, କ୍ଲିଷ୍ଟ କାମ କରିବାକୁ ଯାଉଛନ୍ତି, ସେ କାମ ହେଇଯାଇପାରିବ। କାହାକୁ ଟାର୍ଗେଟ ରଖିଛନ୍ତି, ସେ ଟାର୍ଗେଟରେ ଆପଣ ପହଞ୍ଚି ଯାଇପାରିବେ। ଜମିବାଡ଼ି କିଛି କ୍ରୟ କରିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ରହିଛି, ବୈବାହିକ ସମସ୍ୟା ଦୂରୀଭୂତ ହେଇଯାଇପାରିବ ଏବଂ ଆପଣଙ୍କର ଯଦି କିଛି ପ୍ରେମ ବିବାହ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ରାଜନୀତି କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଉତ୍ତର ଦିଗର କୌଣସି ନା କୌଣସି ଦୋଷ ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ବା କ'ଣ ଉପଚାର ଦେଲେ ଆମର ସେ ପ୍ରଭାବରୁ ଆମେ ରକ୍ଷା ପାଇପାରିବା, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଉତ୍ତର ଦିଗର କୌଣସି ଦୋଷ ଆପଣଙ୍କର ଅଛି, ଆପଣ ତାକୁ ନିରାକରଣ କରିବାକୁ ଚାହିଁବେ। ଉତ୍ତର ଦିଗର ଦୋଷ ଥିଲେ ଆମେ ଭିକାରୀ ହେଇଯାଇପାରିବା, ଆର୍ଥିକ ପରିସ୍ଥିତି ଖରାପ ରହିବ, ଶାରୀରିକ ଅସୁସ୍ଥତା ରହିବ, ଭଗବାନଙ୍କର କିଛି ବ୍ଲେସିଂସ୍ ଆମ ଉପରେ ରହିବ ନାହିଁ। କିନ୍ତୁ ଯଦି ଆପଣଙ୍କର ଉତ୍ତର ଦିଗର ଯେକୌଣସି ଦୋଷ ଥାଉ, ତେବେ ଆପଣ କ'ଣ କରିବେ? ଆପଣ ପୂଜା ଘରେ ବୁଦ୍ଧଙ୍କର ଯନ୍ତ୍ର ଗୋଟିଏ ରଖନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଘରର କାନ୍ଥକୁ ନେଳି ରଙ୍ଗ କରିଦିଅନ୍ତୁ ବା ଗ୍ରୀନ୍ କଲର୍ କରିଦିଅନ୍ତୁ ଏବଂ ବୁଧବାର ଦିନଟାକୁ ଆପଣ ବ୍ରତ କରନ୍ତୁ ବା ବୁଧବାର ଆପଣ ଆଇଁଷ ଖାଆନ୍ତୁ ନାହିଁ, ଥରୁଟିଏ ଅନ୍ନ ଖାଆନ୍ତୁ, ପ୍ରସାଦ ଖାଆନ୍ତୁ ଥରେ ଏବଂ ଅରୁଆରେ ଖାଆନ୍ତୁ ଏବଂ ଘରର କଲିଂ ବେଲରେ ଗୋଟିଏ ଆବାଜ ଦେବେ, ଶୁଆର ଆବାଜ, ଯେମିତିଆ ଶୁଆ ବୋବେଇଲେ ଯେମିତିକା ଲାଗେ, ଆପଣ କଲିଂ ବେଲରେ ସେଇଭଳି ଆବାଜ ରଖିବେ ଯେମିତିଆ ଶୁଆ ବୋବେଇଲା ଭଳିଆ। ଦେଖିବେ ଉତ୍ତର ଦିଗର ଯେକୌଣସି ପ୍ରୋବ୍ଲେମ୍ ରହିଛି ତା ଧୀରେ ଧୀରେ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/5। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ ଉତ୍ସୃଙ୍ଖଳିତ ହେଇଯିବେ, କାହାରି କଥା ଶୁଣିବେ ନାହିଁ, ଟିଭି ମୋବାଇଲରେ ମନ ଦେଇଯାଇପାରିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିବା ସହିତ ମାନସିକ ସ୍ଥିତି ମଧ୍ୟ ତାଙ୍କର ବିଗିଡ଼ି ଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅନିଷ୍ଟତା ଘଟିବ, ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ଆପଣଙ୍କର ଲୋନର ଭାର ବଢ଼ି ଯାଇପାରିବ, ଆପଣ କିସ୍ତି ଦେଇ ନ ପାରନ୍ତି ବା ଗାଡ଼ି ଆଣିଛନ୍ତି, କିଛି ବ୍ୟବସାୟ ପାଇଁ ଅର୍ଥ କାହାଠାରୁ ଆଣିଛନ୍ତି, ଧାର ଉଧାର କରିଛନ୍ତି, ଠିକ୍ ସମୟରେ ଦେଇପାରିବେ ନାହିଁ, ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ରହିବ, ଅଣ୍ଟା ତଳକୁ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ମେଡ଼ିକାଲ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଆପଣ ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ନିନ୍ଦା ଅପବାଦ ରହିବ, କାହାକୁ କାହାକୁ କଥା ଦେଇଛନ୍ତି କାମ କରିପାରିବେ ନାହିଁ ବା କାହାଠାରୁ କିଛି ଆଣୁଛନ୍ତି ଧରା ପଡ଼ିଯାଇପାରିବେ, ସତର୍କରେ ରହିବେ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହ୍ରିଂ କମଳେ କମଳିନୀ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ, କିଛି ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରିବ, ପଦବୀ ଆପଣ ସମ୍ଭାଳି ପାରିବେ, କିଛି ଯାନବାହନର ବିଜନେସ୍ କରୁଛନ୍ତି ତାହେଲେ ଯଥେଷ୍ଟ ଲାଭ ହେଇଯାଇପାରିବ ଆପଣଙ୍କର, ସମସ୍ତେ ଆପଣଙ୍କୁ କୋଅପରେଟିଭ କରିବେ ଏବଂ ଅର୍ଥ ଆଗମନର ମଧ୍ୟ ସୂଚନା ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଘରୋଇ ଶିଳ୍ପ କରୁଛନ୍ତି, ଡେଭଲପ୍ କରିପାରିବେ। ଆପଣଙ୍କର ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ। କିଛି ବିଜନେସ୍ କରୁଛନ୍ତି, ଲୁହା ଲକଡ଼ି ଜିନିଷ ବିଜନେସ୍ କରୁଛନ୍ତି, ରଙ୍ଗ କଲର ଇତ୍ୟାଦି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଏବଂ କାହାର ଲୋକର କେଉଁ ଭଳିଆ ବ୍ୟକ୍ତି ବା କୌଣସି ଜଣେ ବ୍ୟକ୍ତିଙ୍କର ସହାୟତାରେ ବା ପ୍ରରୋଚନାରେ ଆପଣ ଆହୁରି ଡେଭଲପ୍ କରିବା ସହିତ ଅର୍ଥ ରୋଜଗାର କରିବାର ମଧ୍ୟ ବାଟ ଫିଟି ଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଘରରେ କଳିକଜିଆ ଲାଗିପାରିବ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିମ୍ବା ଘରର ଜଣେ କୌଣସି ସମସ୍ୟାକୁ ନେଇ ଭାଇ ଭାଇ ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରିବ, ଝାମେଲା ହେଇଯାଇପାରିବ, ଅର୍ଥହାନି ହେଇବ ଏବଂ ଏଇ ଗୋଟିଏ କିଛି କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। କାହାଠାରୁ କିଛି ଆଣିଛନ୍ତି ଠିକ୍ ସମୟରେ ଦେଇପାରିବେ ନାହିଁ, ଯାହା ଯୋଗୁଁ ଆପଣଙ୍କର ବ୍ଲେମ୍ ହେଇଯାଇପାରିବେ। କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରିବ, ହଜି ଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର ହଜିଯିବା ଯୋଗୁଁ ଆପଣ ନିରୁପାୟ ହେଇଯିବେ ଏବଂ ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ବା ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ଜମିଜମା ସଂକ୍ରାନ୍ତୀୟ କିଛି ବିଜନେସ୍ କରୁଛନ୍ତି, ଧରା ପଡ଼ିଯାଇପାରିବେ, ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ଲାଗିଯାଇପାରିବ ଏବଂ ଚାରିପଟରୁ ଆପଣ କନଜରଭେଟିଭ ହେଇ ରହିଯିବେ, କିଛି କାହାକୁ କରିପାରିବେ ନାହିଁ, କିଛି କହିପାରିବେ ନାହିଁ। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆପଣଙ୍କର କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଭାଇ ବନ୍ଧୁଙ୍କର ସାହାଯ୍ୟ ଯୋଗୁଁ ଆପଣ ଡେଭଲପ୍ କରିଯାଇପାରିବେ। ପାଖ ପଡ଼ୋଶୀ ଆପଣଙ୍କୁ ସାହାଯ୍ୟରେ ହାତ ଦେଇଦେବେ ଏବଂ ହାତ ବଢ଼େଇବେ ସାହାଯ୍ୟ କରିବା ପାଇଁ। ଯଦି ଜମିବାଡ଼ି ଝାମେଲା ଅଛି, ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି, ସେ କଟି ଯାଇପାରିବ ବା ମେଣ୍ଟି ଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଭୂମି ସମ୍ପଦ ଆପଣ ଲାଭ କରିପାରିବେ। କିଛି ପ୍ରାଇଭେଟ କମ୍ପାନୀ ଆପଣ ନିଜେ କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆପଣ ଯଦି ବାହାରେ କିଛି ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା କିଛି ଟେକ୍ନିକାଲରେ ଆପଣ ଚାକିରି କରିଛନ୍ତି, ଉନ୍ନତି କରିପାରିବେ। ଉପରିସ୍ଥ ଅଫିସର ଖୁସି ଆପଣଙ୍କୁ କିଛି ଟ୍ରିପ୍ସ ଦେଇପାରିବ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ପରିଭ୍ରମଣ କରିପାରିବେ। ଦୟାର୍ଦ୍ର ଚିତ୍ତ ମଧ୍ୟ ଆପଣଙ୍କର ହେଇଯାଇପାରିବ। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କର ଦ୍ୱାଦଶ ନାମଟି ଆପଣ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଭଲରେ କଟିଯାଇପାରିବ। କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ବିଜନେସ୍ କରୁଛନ୍ତି, ପ୍ରାଇଭେଟ ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରିବ। ପଇସା ଆସିଲେ ମଧ୍ୟ ଆପଣ କୁଆଡ଼େ ଯାଉଛି ଜାଣିପାରିବେ ନାହିଁ, ଖର୍ଚ୍ଚାନ୍ତ ଅଧିକ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି କୁତ୍ସିତ କାର୍ଯ୍ୟ କରିଦେଇପାରିବେ। କିଛି ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କର ଧନ ଆଗମନଟା କମିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯିବ। ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରିବ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କେଉଁଠି ରଖିଛନ୍ତି ଆପଣ ସହଜରେ ପାଇପାରିବେ ନାହିଁ। ଯଦି କାହାକୁ ପଇସା ଦେଇଛନ୍ତି ସେ ଠିକ୍ ସମୟରେ ମିଳିବ ଯିବ ନାହିଁ ଏବଂ କାହାଠାରୁ ପଇସା ଆଣିଛନ୍ତି ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମରେ ବାହାରୁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ କିମ୍ବା ଆପଣଙ୍କର ଯଦି କିଛି ପାଇବାର ଅଛି ତାହା ଲେଟ୍ ହେଇଯାଇପାରିବ। ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଯାଉଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ଆପଣ ଆଗଭର ହୁଅନ୍ତୁ ନାହିଁ, ପଛରେ ରହିଯାଆନ୍ତୁ। ଯଦି କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି, ଛୋଟକାଟିଆ ବିଜନେସ୍ ମଧ୍ୟ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ ବା ଅଧୀନସ୍ଥ କର୍ମଚାରୀମାନେ ପଇସା ହଡ଼ପ କରି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଅପରାଜିତା ଫୁଲ ଏବଂ ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ।
ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ ଆପଣ କିଛି କାମ କରିଦେଇପାରିବେ, ଆପଣଙ୍କର ପ୍ରମୋସନ ହେଇଯାଇପାରେ ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଟାକୁ ସକ୍ସେସ୍ ହେଇଯାଇପାରିବେ। କାମ ନହେଲା ପର୍ଯ୍ୟନ୍ତ ଆପଣ ପଛ ଘୁଞ୍ଚା ଦେବେ ନାହିଁ। ଆପଣଙ୍କର ଜିଦି ଗୁଣ ଯୋଗୁଁ ଆପଣ ନିଶ୍ଚିତ ଶେଷ ସୀମାରେ ପହଞ୍ଚି ଯାଇ ପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ, କିନ୍ତୁ ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣ ଯାହା କରିବେ ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଲାଷ୍ଟ ମୁମେଣ୍ଟ ତକ ଆପଣ ଯାଇପାରିବେ, ଯଦି ଆଜି ହିଁ ଚେଷ୍ଟା କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ରହିବ ନାହିଁ, କେହି ଆପଣଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର ଗୁଣ ଯୋଗୁଁ, ଆପଣଙ୍କର ପରିଶ୍ରମ ଯୋଗୁଁ ଆପଣ ନିଶ୍ଚିତ ଫଳ ପାଇବେ ଏବଂ ଆପଣଙ୍କର କିଛି ଧନ ଆଗମନ ଆସି ହେବା କିମ୍ବା କିଛି ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଘରର ମଧ୍ୟ ଭାଗରେ ଠିଆ ହେଇ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ, ଯଦି ଆମ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ଚିତ୍ର ଯୋଗ, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, କେତେବେଳେ କି ପ୍ରଭାବ ପଡ଼ିବ ଆମ ଉପରେ ଯଦି ଆମେ ଦେଖିବା, ତାହେଲେ ଧନାଧିପତି ନବମରେ ଥିବେ ଏବଂ ନବମାଧିପତି ଏକାଦଶରେ ଥିବେ ଓ ଏକାଦଶର ଅଧିପତି ପରମ ଉଚ୍ଚରେ ଥିବେ, ତେବେ ଏଇ ଯୋଗଟି ସୃଷ୍ଟି ହୁଏ, ଯାହା ହେଉଛି ଚିତ୍ର ଯୋଗ। ଏହି ଯୋଗ ଥିଲେ ବା ଏହି ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ମୂଳରୁ ବା ପିଲାବେଳରୁ ବୁଦ୍ଧିମାନ ହେଇଥାନ୍ତି, ଜ୍ଞାନୀ ହେଇଥାନ୍ତି, ଗୁଣୀ ହେଇଥାନ୍ତି ଏବଂ ବହୁ ଶାସ୍ତ୍ରରେ ସେମାନେ ଆଲୋଚନା କରିଥାନ୍ତି ବା ବହୁ ଶାସ୍ତ୍ରର ଅଧିକାରୀ ହେଇଥାନ୍ତି। ତାଙ୍କର ପାଣ୍ଡିତତ୍ଵ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଟାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।